ହେଉଛି ଗୁଣଦେଇ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ। ସବୁ ଡେକୋରେସନ୍ ଚାଲିଛି। ଆଜି ସବୁ MP, MLA ସବୁ ଆସିବେ, ଚେୟାରମ୍ୟାନ୍ ଆସିବେ। ଲୋକମାନେ ସବୁ welcome କରିବା ପାଇଁ ସବୁ ରେଡ଼ି ହେଇଗଲେଣି। ଆମର ସଂକୀର୍ତ୍ତନ ମଣ୍ଡଳୀ ବି welcome କରୁଛନ୍ତି।
ମାରେ ଟିକେ ପୋଲ ଗାଡ଼ି ବୋଲି।
ଆଜି ଆସୁଛନ୍ତି ସବୁ, ସମସ୍ତେ welcome କରୁଛନ୍ତି।
ରହଣି ନା ଯିବା ଆସିବା?
ଆଜି ଗୁଣଦେଇ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଲୋକାରଣ୍ୟ ଦେଖିପାରୁଛନ୍ତି ଆପଣମାନେ ଖୁବ୍ ସୁନ୍ଦର ଭାବରେ। MLA ଆମର ଆସୁଛନ୍ତି ସୀମାରାଣୀ ନାୟକ। ଖୁବ୍ ଆଦର ସହିତ ପାଛୋଟି ନେଉଛନ୍ତି ସମସ୍ତ ଗ୍ରାମ ପଞ୍ଚାୟତବାସୀମାନେ। ଭାଇ ଅଛନ୍ତି ଘରେ?
ଘରେ।
ହଁ, ଭାଇଙ୍କର ଭିଡ଼ିଓ ଗୋଟେ ରଖିଲି ସୁନ୍ଦର ଭାବରେ। ଆଉ ଆସିଛନ୍ତି ଆମର ନାନୀ ଆସିଛନ୍ତି।
ହଁ।
ଆଚ୍ଛା, ଆଉ ତମେ ଭଲ ଅଛ?
ଲକ୍ଷ୍ମଣ ଘରେ ଅଛି, ବାହାରିଥିଲା ପରା।
ମାନଙ୍କୁ ସ୍ନେହ ଶ୍ରଦ୍ଧା। ଆଜି ଆମ ଗହଣରେ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ଢେଙ୍କାନାଳ, ସମ୍ମାନୀୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମହୋଦୟା।
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆମର କାର୍ଯ୍ୟକ୍ରମ ଜାରି ରହିଛି ପୁଷ୍ପଗୁଚ୍ଛ ପ୍ରଦାନ। ଅତିଥିମାନଙ୍କୁ ଆମର ଗୁଣଦେଇ ହାଇସ୍କୁଲର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି। ଯାହାଫଳରେ ଆପଣମାନେ କରତାଳି ଦେଇ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଅନୁରୋଧ କରୁଛି, କରତାଳି ଦେଇ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ।
ଆମ ପାଖରେ ଆସି ପହଞ୍ଚିଛନ୍ତି ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ଆଉ ଅନ୍ୟ ଅତିଥିମାନେ ମଧ୍ୟ ଅଛନ୍ତି। ମୁଁ ସେମାନଙ୍କର ପରିଚୟ ପ୍ରଦାନ କରିବି। ମହେଶ ସାହୁ, ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ। ତାଙ୍କ ଡାହାଣକୁ ଅଛନ୍ତି ଆମର ଚିର ପରିଚିତ ନାନୀ, ଯିଏକି ଓଳାପଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମହାନ୍ତି ମହୋଦୟ। ତାଙ୍କ ଡାହାଣ ପାଖରେ ଅଛନ୍ତି ଆମର ବିଧାୟିକା ମହୋଦୟ ଶ୍ରୀମତୀ ସୀମାରାଣୀ ନାୟକ ମହୋଦୟ, ହିନ୍ଦୁ ନିର୍ବାଚନ ମଣ୍ଡଳୀ। ତାଙ୍କ ଡାହାଣରେ ଅଛନ୍ତି ଆମର ଓଳାପଡ଼ା ବ୍ଲକର ଉପାଧ୍ୟକ୍ଷା ଶ୍ରୀଯୁକ୍ତ ଅମିତାଭ ସ୍ୱାଇଁ ମହୋଦୟ। ତାଙ୍କ ଡାହାଣରେ ବସିଛନ୍ତି ଆମର ସଦାଶିବପୁର ଗ୍ରାମପଞ୍ଚାୟତ ସରପଞ୍ଚ ମହୋଦୟ ଶ୍ରୀମତୀ ଧରିତ୍ରୀ ମଲ୍ଲିକ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶେଷରେ ଡାହାଣ ପଟରେ ବସିଛନ୍ତି ଆପଣମାନଙ୍କର ଗୁଣଦେଇ ଗ୍ରାମପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସୁବ୍ରତ କୁମାର ନାୟକ। ଆମର ମୁଖ୍ୟ ଅତିଥିଙ୍କ ବାମ ପଟରେ ବସିଛନ୍ତି ଗୁଣଦେଇ ଗ୍ରାମପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା। ତାଙ୍କ ପାଖରେ ବସିଛନ୍ତି ଆପଣମାନଙ୍କର ନିଶ୍ଚିତ ଭାବରେ ମନେଥିବ, ସମସ୍ତେ ଜଣା, ସ୍ୱର୍ଣ୍ଣନାନୀ, ଯିଏକି ସ୍ୱର୍ଣ୍ଣଲତା ବ୍ରହ୍ମ, ଗୁଣଦେଇ ଗ୍ରାମପଞ୍ଚାୟତର ସମିତି ସଭ୍ୟା। ସର୍ବଶେଷରେ ବସିଛନ୍ତି ଆମର ନୟା ଭାଗୀରଥୀପୁରର ସରପଞ୍ଚ ମହୋଦୟ। ଯାହା ଅତିଥିମାନଙ୍କୁ କରତାଳି ଦେଇ ଆପଣମାନେ ସ୍ୱାଗତ କରନ୍ତୁ।
ନମସ୍କାର, ପଞ୍ଚାୟତବାସୀଙ୍କୁ ନମସ୍କାର। ବିଶେଷ କରି ସରପଞ୍ଚ, ସମିତି ସଭ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଶେଷରେ ଏହି ସଭା ସାଙ୍ଗ କରିବା ପୂର୍ବରୁ ମୁଁ ବିଶେଷ ଭାବରେ ଆମକୁ ଯେଉଁ ଉତ୍ସାହିତ କରିଛନ୍ତି, ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଏ ଗୁଣଦେଇ ଗ୍ରାମପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ, ସମସ୍ତ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ, ରିଟେଲର ମହାସଂଘ, ଆମକୁ ସହଯୋଗ କରିଛନ୍ତି ଆମର ପ୍ରଚାର ପତ୍ର ପ୍ରଚାରକ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ, ପୋଲିସ ଭାଇମାନେ, ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମ ଗୁଣଦେଇ ଗ୍ରାମ ପଞ୍ଚାୟତ ତରଫରୁ ସେମାନଙ୍କ ପାଖରେ ଆମେ କୃତଜ୍ଞ ରହିବୁ। ଶେଷରେ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ମହୋଦୟ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟଙ୍କୁ।
ଉଦ୍ଘାଟନ ଉତ୍ସବର ସଭାପତି ସରପଞ୍ଚ ଶ୍ରଦ୍ଧେୟ ସୁବ୍ରତ, ମଞ୍ଚ ସଞ୍ଚାଳନ କରୁଛନ୍ତି ଶ୍ରଦ୍ଧେୟ ପ୍ରଦ୍ୟୁମ୍ନ, ଆମର ପାଖ ପଞ୍ଚାୟତରୁ ସଦାଶିବପୁର ଏବଂ ନୟା ଭାଗୀରଥିପୁର।
ଗୋଟେ ଭିଡ଼ିଓ ରହିଯାଉ ଆଜିର ଭୋଜି। ଭାଇ, ଆମକୁ ଗୋଟେ ଗ୍ଲାସ୍ ପାଣି। ଭାଇ ବହୁତ ଖୁସି ଅଛନ୍ତି ଆଜି। ମିଟିଂ ବହୁତ ଭଲ ଲାଗିଲା, ଭାଇଙ୍କର କଥା ବହୁତ ଭଲ ଲାଗିଲା।
ଭଲ ଲାଗିଲା, ଉପସ୍ଥାପନାଟା ଭଲ ଲାଗିଲା।
ହଁ,
ଆଉ ଯୋଉ ପିପଳା ଦେଲେ ଭଲ ହେଇଥାନ୍ତା।
ତଥାପି ବହୁତ, ତଥାପି ମୁଁ 80 ମାର୍କ ଦେବି।
ହଠାତ୍ କଲା ବେଳକୁ
ହଁ,
ଗୋଟେ ନା ଗୋଟେ ନିଅ, ଗୋଟେ ନିଅ।
ଆଉ ତମେ ଖାଇଲଣି ନା ନାଇଁ? ମନ ଭଲ ଅଛି ଆଜି, ଖୁସି ଅଛି। ଆଉ ଆଜି ମିଟିଂ ଭଲ ଲାଗିଲା, ଆଉ ଖାନା ସବୁ ହେଲା, ପ୍ରସାଦ ସେବନ ଆହୁରି ବଢ଼ିଆ।
ଖାନା ତ ଆହୁରି ବଢ଼ିଆ।
ଆରେ ବାବା, ତା ସାଙ୍ଗରେ ଯେଉଁ ପାଣି ଦିଆହେଲା ଆହୁରି ମଜା ଲାଗିଲା।
ହଁ, ଆହୁରି ମଜା।
ଆଉ ଭାଇ, କ'ଣ ଏବେ ଚାଲିଛି ଆଉ? ଶୁଣ ଶୁଣ, ଗୋଟେ ମିନିଟ୍, ଗୋଟେ ମିନିଟ୍। କ'ଣ ଏବେ ଆଉ ଚାଲିଛି?
କଣ କହିଲେ?
କ'ଣ ଆଉ କାମ ଏବେ ଚାଲିଛି?
ଏ ଭାଇ, ଆରେ ଏମିତି କଣ ସିସି।
ଗୋଟେ ଫଟୋ ନେଉଛି ଭାଇଙ୍କର ଆଉ।
ହଁ।
ହଁ, ଥାଉ ଗୋଟେ ଫଟୋ।
ସତେ।
ବହୁତ ଖୁସି। ନାଁ ଟିକେ କହିବ ଭାଇଙ୍କର?
ବିପିନ ବିହାରୀ ଦେହୁରୀ।
ଘର କୋଉ ଗାଁ?
ବେଲପଡ଼ା।
ବେଲପଡ଼ା, ଏଇ ଗୁଣଦେଇ ଗ୍ରାମ ପଞ୍ଚାୟତର।
ଆଜ୍ଞା।
ଆସିଲେ, ମିଟିଂ ଦେଖିଲେ ଆଉ ଆମର ବହୁତ ଖୁସି ଲାଗିଲା, ସବୁ କିଛି ଜାଣିପାରିଲ।
ବହୁତ ଖୁସି ଲାଗିଲା ଆଜ୍ଞା। ଆଜ୍ଞା।
ଖାଇଲ କି ନାହିଁ ଆଜି?
ହୁଁ।
ଆଉ ସ୍ୱାଦିଷ୍ଟ ଖାଦ୍ୟ ହେଇଥିଲା।
ଆଜ୍ଞା।
ହଉ, ଠିକ୍ ଅଛି, ଧନ୍ୟବାଦ। ମ୍ୟାଡ଼ାମ୍, କ'ଣ କହିବେ କି? ସମସ୍ତେ ଖୁସିରେ ପ୍ରସାଦ ସେବନ କରୁଛନ୍ତି, ଆନନ୍ଦରେ ଖୁସିରେ ଖାଉଛନ୍ତି, ଦେଖୁଛନ୍ତି ଆପଣମାନେ। ଆଉ ଭଲ ଲାଗୁଛି ଟେଷ୍ଟ?
ହଁ, ବଢ଼ିଆ ଲାଗୁଛି, ଭଲ କିନ୍ତୁ।
ଆଉ ଡବଲ ଆଣ।
ନା, ଏତିକି ତ ଏଇଟା ରହିଲା। ମୁଁ ବେଶୀ ଆର ଖାଇପାରିବିନି।
ହଁ।
ଏତିକି ଭାତ ଜାଣିଛ।